ଏ ଥିଲା ଆଜି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ନନ୍ଦିଗାଁ ଗ୍ରାମ ପଞ୍ଚାୟତର ତୋଟାଗୁଡ଼ା। ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠାକାର ଜନଜୀବନ, ଏଠାକାର ଅଧିବାସୀମାନେ ପାଖାପାଖି ଏହି ଗାଁରେ 30 ପରିବାର ବସବାସ କରୁଛନ୍ତି। ଏମାନଙ୍କର ଜୀବନ କ'ଣ, ଏମାନଙ୍କର ଜୀବିକା କ'ଣ? ଟୋଟାଗୁଡ଼ାରୁ ପାଖାପାଖି ନନ୍ଦୀଗାଁ ଗ୍ରାମ ପଞ୍ଚାୟତକୁ ଯିବାର ଅଛି, ତାହେଲେ ଏମାନେ ପାଖାପାଖି 10 କିଲୋମିଟର ଚାଲିକି ମାସିକିଆ ଯେଉଁ ଟଙ୍କାକିଆ ଚାଉଳ ଆଣୁଛନ୍ତି, ସେ ଚାଉଳ ଆଣିବା ପାଇଁ ଏମାନେ ଯିବାର ଅଭିଯୋଗ କରିଛନ୍ତି। ଏ ଗ୍ରାମରେ ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ଏ ଗ୍ରାମରେ ଅନେକ ସମସ୍ୟା ଭଳି ମୌଳିକ ସମସ୍ୟାରେ ଏମାନେ ବଞ୍ଚିତ ହେଉଛନ୍ତି। ଏମାନେ ଆଦିବାସୀ ପରିବାର, ଏମାନେ କିଭଳି ବସବାସ କରୁଛନ୍ତି, ଏଥିପ୍ରତି ସରକାର ଧ୍ୟାନ ଦେବା ପାଇଁ ଏମାନେ ଦାବି କରୁଛନ୍ତି। ଆମେ ଆସି ପହଞ୍ଚିଥିଲୁ ନନ୍ଦୀଗାଁ ଗ୍ରାମ ପଞ୍ଚାୟତର ତୋଟାଗୁଡ଼ା। ଆମେ ଆସି ମାନେ ପରଖି ଦେଖିଲୁ ଗ୍ରାମର ରାସ୍ତା ଅନେକ ସମସ୍ୟା ଅଛି। ବାଣୁଆଗୁଡ଼ାରୁ ପାଖାପାଖି 5 କିଲୋମିଟର ରାସ୍ତା ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଆମେ କେତେ କଷ୍ଟରେ ଆସି ଗ୍ରାମରେ ପହଞ୍ଚିଥିଲୁ। ଏମାନଙ୍କର ଦୁଃଖ କିଏ ବା ବୁଝୁଛି? ରାଜ୍ୟ ସରକାର ଯେତେବେଳେ ଆମ ଗାଁ ଆମ ବିକାଶର ଚିତ୍ର, ଆମ ଗାଁ ଆମ ବିକାଶର ଡିମଡିମା କଥା ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶର କଥା ନିଶ୍ଚିତ ଭାବରେ ଫେଲ୍ ମାରିଛି ବୋଲି ଏହାକୁ ଲୋକେ ଦାବି କରୁଛନ୍ତି। କୋରାପୁଟ ବ୍ୟୁରୋ ଚିତ୍ରସେନ ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ମୌଳିକ ସୁବିଧାରୁ ବଞ୍ଚିତ ତୋଟାଗୁଡ଼ା ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ନନ୍ଦିକା ଗ୍ରାମ ପଞ୍ଚାୟତର ତୋଟାଗୁଡ଼ା ଗ୍ରାମରେ। ଏହି ଗ୍ରାମ ଅବହେଳିତ ଗାଁ ଭାବେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ତୋଟାଗୁଡ଼ା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନଙ୍କ ପାଖରେ ସରକାରଙ୍କ କୌଣସି ଯୋଜନା ସଠିକ୍ ଭାବେ ପହଞ୍ଚୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳିକି ପ୍ରଶାସନ କିମ୍ବା ପଞ୍ଚାୟତ ଅଧିକାରୀମାନେ ଗ୍ରାମରେ ପାଦ ଥାପୁନଥିବା ଗ୍ରାମ ଲୋକେ ଅଭିଯୋଗ କରିଛନ୍ତି। ଟଙ୍କିକିଆ ଚାଉଳ କିମ୍ବା କୌଣସି କାମ ପାଇଁ ନନ୍ଦିକା ପଞ୍ଚାୟତକୁ ଯିବାକୁ ହେଲେ ପାଦଚଲା ରାସ୍ତାରେ 10 କିଲୋମିଟର ଦୂର ରାସ୍ତା ଚାଲି ଚାଲି ଯିବାକୁ ପଡ଼େ। ଏଭଳି ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ଏଠିକାର ଅଧିବାସୀମାନେ। ତୋଟାଗୁଡ଼ା ଗ୍ରାମରେ ପିଇବା ପାଣି ନାହିଁ। ଗୋଟିଏ ନଳକୂପ ରହିଛି, ସେଥିରୁ ମଧ୍ୟ ଭଲ ପାଣି ବାହାରେ ନାହିଁ, ଯାହାକି 30ଟି ପରିବାର ଲୋକଙ୍କୁ ପାଣି ନିଅଣ୍ଟ ପଡୁଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା କଥା ନ କହିବା ଭଲ। ଏମାନେ କୌଣସି କାମରେ ବ୍ଲକ ଅଫିସକୁ କିମ୍ବା ମେଡିକାଲକୁ ଗଲେ ରୋଗୀ କିମ୍ବା ଗର୍ଭବତୀ ମାମାନଙ୍କୁ ଖଟିଆରେ ବୋହି 19 କିଲୋମିଟର ଦୂର ଚାଲି ଚାଲି ଯିବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। ଗାଁରେ ଗାଁ ବିଦ୍ୟୁତ ଖୁଣ୍ଟ ଅଛି, ତା ଇଚ୍ଛା ହେଲେ କରେଣ୍ଟ ଆସେ, କିନ୍ତୁ ତାହା ପୁଣି ମାସକୁ ଥରେ, 15 ଦିନ କିମ୍ବା 10 ଦିନରେ ଥରେ ଆସୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହି ଗ୍ରାମ ପ୍ରତି କି ପ୍ରକାର ପଦକ୍ଷେପ ନେଉଛି।
ତମର ନାଁ ଟିକେ କହିବ ମା?
ମୋର ନାଁ ଗାଙ୍ଗି ଦିଶାରୀ।
କୋଉ ଗାଁ ତମର ଗାଁ?
ଆମର ତୋଟାଗୁଡ଼ା। ମୋର ଜନ୍ମ ମାଟି କି?
ନାଇଁ, ଏ ଗାଁଟା ଏକା।
ଏଇ ଗାଁ ଟୋଟାଗୁଡ଼ାରେ ଅଛି।
କୋଉ ପଞ୍ଚାୟତ ଯାଉଛି ଏଇଟା ତମର?
ଏଇଟା କିସରେ ଦଶମନ୍ତପୁର।
ନାଇଁ, ତମର ପଞ୍ଚାୟତ କୋଉଟା?
ଏ ନନ୍ଦିଗାଁ।
ହଁ, ହେଲେ କ'ଣ କହିବା ପାଇଁ ଚାହୁଁଛ ତମେ? ତମର ଗାଁକୁ ନେଇକରି କ'ଣ ସମସ୍ୟା ଅଛି?
ଆମର ପୁକ୍ତା ହାର୍ନି ମାନକୁ କି କିସ ହେଲେ ଖାଲିଆ ଏମିତି ରୋଗ ଜ୍ୱର ହେଲେ ବହି କରି ଖଟିଆରେ ନେଇକରି ବାଣାଗୁଡ଼ାରେ ଛାଡ଼ୁଛୁ ଆଜ୍ଞା।
ଆଚ୍ଛା, ତୁମର ଗାଁରୁ ବାଣୁଆଗୁଡ଼ା କେତେ କିଲୋମିଟର ପରା ହବ?
ମତେ ବୁଝୁ ନାହିଁ କିନି ତ କହିବାକୁ ବୁଝୁ ନାହିଁ।
ବେଶୀ ଦୂର ଏକା ହବ?
ବେଶୀ ଦୂର ହବ।
ହେଲେ ରାସ୍ତା କ'ଣ ପାଇଁ ହେଇପାରୁନାହିଁ?
କି ହେଲେ ତ କହିପାରୁନାହାନ୍ତି କି ଆଣିପାରୁନାହାନ୍ତି, ଆଦିବାସୀ ସବୁ ହୋତି।
କେତେ ଘର ପରା ବସବାସ କରୁଛ ଗାଁରେ?
ଗାଁରେ ଗୋଟେ 30 ଘର ପରା ଅଛୁ।
ପିଇବା ପାଣି ସୁବିଧା ଅଛି କି?
ପାଣି ମିଶା ଅସୁବିଧା।
କୋଉଠି?
ପାଣି ଅଛି ଯେ ଚବରୀ ନଦୀ ଅଛି, ସେ ଚବରୀ ନଦୀରେ ଗୋଡ଼ିଆ ପାଣି ଆଇବେ କିଏ ଖାଉଛି ଆଜ୍ଞା? ବୋରିଂ ପାଣି ଥିଲେ ଆଜ୍ଞା ଖାଇବାକୁ ସୁବିଧା ହୁଏ।
ହେଲେ ଗାଁରେ ବୋରିଂ ନାହିଁ?
ଅଛି।
ପାଣି ଅଣ୍ଟୁ ନାହିଁ?
ପାଣି ଅଟୁ ନାହିଁ।
ଆଚ୍ଛା, ତମର ନାଁ ଟିକେ କୁହନ୍ତୁ ଆଜ୍ଞା।
ଆମର ନାଁ ଖାନ୍ଦ୍ର ମୁଦଲି ଆଜ୍ଞା।
କୋଉ ଗାଁ ତମର ଗାଁ?
ତୋଟାଗୁଡ଼ା।
କୋଉ ପଞ୍ଚାୟତ ଯାଉଛି ତମର?
ନନ୍ଦିଗାଁ।
ବ୍ଲକ କୋଉଟା?
ଦଶମନ୍ତପୁର।
ଆଚ୍ଛା, କ'ଣ ସମସ୍ୟା, କ'ଣ କହିବା ପାଇଁ ଚାହୁଁଛ?
ରାସ୍ତାଘାଟ ତ ଅସୁବିଧା ଆରେ।
ଆଉ କ'ଣ କ'ଣ ଅସୁବିଧା ଅଛି କୁହ।
ଆଉ କ'ଣ, ପିଇବା ପାଣି ମନ ତ ଅଛି ବୋଲୁବେ।
ଆଚ୍ଛା, ଏ ଗାଁରୁ ନନ୍ଦୀ ଗାଁ ଯଦି ଚାଉଳ ପାଇଁ ଯାଉଛ, ଏ ଯୋଉ ଟଙ୍କାକିଆ ଚାଉଳ ମିଳୁଛି, ଏଠୁ ନନ୍ଦୀ ଗାଁ କେତେ ଦୂର ହବ ତମର ଗାଁରୁ?
5 କିଲୋମିଟର।
5 କିଲୋମିଟର ନୁହେଁ।
ଚାଉଳ ପାଇଁ ଗଲେ କେମିତି ଯାଉଛ? ବୋହିକିରି ଆଣୁଛ କି ଗାଡ଼ି ଆସୁଛି ଗାଁରେ?
ଚାଲି ଚାଲି ଯିବୁ ଆରି, କେମିତି ହେଲେ ଗାଡ଼ି ଫାଡ଼ି ଆଣିବୁ ଆରି।
ହଁ।
ହେଲେ କେମିତି ଯାଉଛ ଯିବା ଆସିବା? ବୋହିକିରି ଏକା ଆଣୁଛ ଚାଉଳ?
ବୋହି କରି ଆଣିବୁ ଆର୍ ଗାଡ଼ି ଫାଡ଼ି ନୁ ଆଣିଲେ ଆର୍।
ତାହା ସମୟ କହିବ। କୋରାପୁଟ ଜିଲ୍ଲା ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।